Smart city online auto group ଭାଇ, ଆମେ ଏଇଠି ଆଜି ବର୍ତ୍ତମାନ ଆମ ସଂଘ ତରଫରୁ ଧାରଣା ଦିଆଯାଇଛି ଏବଂ ରାଜରାସ୍ତାକୁ ଆମେ ଅବରୋଧ କରୁଛୁ। କାହିଁକି ନା କାଲି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରକାର ଆମର ସବୁ ଆମ ଯେଉଁ ସ୍ମାର୍ଟ ସିଟି ଅଟୋ ଭାଇମାନଙ୍କୁ ସିଲଟ ଧରେଇ ସେ ଲେଖିଲେ ଯେ ଏଇଟା ଗୋଟେ କଳଙ୍କ ବୋଲି, ତାଙ୍କୁ ସେଇ ଅଧିକାର ଦେଲା କିଏ? ସେମାନେ କରିବା ପାଇଁ ଅଧିକାର ଦେଉଛି କିଏ? କାରଣ ଏଇଟା ହେଉଛି ଯେଉଁ କରୁଛନ୍ତି ପୋଲିସ ଦେଖାଏ ସିଲଟ ଧରିକି କ୍ରିମିନାଲକୁ। ଆମେ ତ କ୍ରିମିନାଲ ନୁହଁ। ଆମ ଅଟୋ ଭାଇମାନଙ୍କୁ ସେମାନେ କ୍ରିମିନାଲ ଭଳି ଆକ୍ଟିଂ କାହିଁ କଲେ? ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଉ। ଆମେ ପୋଲିସକି ବି, ଆମ ସାର୍ ବର୍ତ୍ତମାନ କମିଶନରକୁ ବି ଦାବି କରୁଛୁ, ସେମାନଙ୍କୁ ସବୁ ଆରେଷ୍ଟ କରାଯାଉ। ଡ୍ରାଇଭର ମହାସଂଘ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ।
ତାଙ୍କୁ ପରମିସନ କିଏ ଦେଲା ପୁଣି ଏମିତି କରିବାକୁ?
ସେମାନେ ତାଙ୍କ ନିଜେ ନିଜେ ନିଜକୁ କ'ଣ ଭାବୁଛନ୍ତି, ସେଇଟା ପରମିସନ୍ କିଏ ଦେଲା? କିନ୍ତୁ ପୋଲିସ ସେଠି ଉପସ୍ଥିତିରେ ଏସବୁ ହେଇଛି। ଫୁଲମାଳ ପକେଇଲେ, ସିଲଟ ଧରେଇଲେ, ଯେମିତି ଗୋଟେ କୌଣସି ଅପରାଧ ଜଣେ କରିଦେଇଛି ସେମିତି ପ୍ରକାର ସେମାନେ କଲେ। କାହିଁକି ସେମାନେ କଲେ? ତାଙ୍କ ପ୍ରତି ଆକ୍ସନ୍ କରାଯାଉ।
ଜୟ ଜଗନ୍ନାଥ।